ଡ୍ରିଲିଂ ମେସିନ୍ର ଏହି ଗର୍ଜନ ଆପଣଙ୍କ କାନକୁ କଟୁ ଲାଗୁଥାଇପାରେ, କିନ୍ତୁ ଗ୍ରିଲ୍ ଭିତରେ ଥିବା ଏହି ମହିଳାଙ୍କର କାହାଣୀ ତାଠାରୁ ଅଧିକ କଟୁକର ଆପଣଙ୍କୁ ଲାଗିବ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଶାସ୍ତ୍ରୀନଗରର ପ୍ଲଟ ନମ୍ବର 1532 ୟୁନିଟ୍ 4ର ଦୃଶ୍ୟ। ଆଉ ଗ୍ରିଲ୍ ଫାଙ୍କରେ ଏହି ମହିଳାଙ୍କର କାହାଣୀ ଆପଣଙ୍କୁ ଅତି ବ୍ୟଥିତ କରିବ। ତା ସହିତ ଚିନ୍ତା କରିବେ କିଭଳି ଅମାନୁଷିକ ଭାବେ ତାଙ୍କ ନିଜ ଘରେ ତାଙ୍କୁ ଏବେ ଗୃହବନ୍ଦୀ କରିଦିଆଯାଇଛି। ଆଉ ଏ ଘରର ଆଖପାଖକୁ ଦେଖନ୍ତୁ କିଭଳି ମାଟି ଖୋଳି ଗାତ କରିଦେଇଛନ୍ତି। ଆଉ ସ୍ଥିତି ଏବେ ଏମିତି, ମହିଳା ଯଦି ନିଜେ ଚାହିଁବେ ତଥାପି ବି ଏ ଘର ଭିତରୁ ବାହାରକୁ ବାହାରି ପାରିବେ ନାହିଁ, କାରଣ ଚାରିଆଡ଼େ ଏବେ ଖାଲି ଗାତ ଆଉ ଗାତ। ଆଉ ଆପଣ ବି ଚିନ୍ତା କରନ୍ତୁ କିଭଳି ଘରେ ଲୋକ ଥାଇକି ଘରକୁ ଏଭଳି ଡ୍ରିଲ୍ କରାଯାଉଛି। ଯଦି ଛାତ ଖସି ପଡ଼େ କିମ୍ବା କୌଣସି ଭଙ୍ଗା ଭଙ୍ଗି ହୁଏ, ତେବେ ଯଦି ମହିଳାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ, ଏଥିପାଇଁ କିଏ ଦାୟୀ ରହିବ? ଆଉ ତାଜୁବ କରିବ ଜାଣିକି ଏ ସବୁ ପଛରେ ଅଛନ୍ତି ଏଇ ମହିଳାଙ୍କର ଖୋଦ ସ୍ୱାମୀ ଜଣକ।
ମୁଁ ବିକିଦେଲି, ଆଉ ଭାଙ୍ଗିବିନି? ଆରେ ବିକି ସାରିଲାଣି ପରା। I have sold the property, landed property. ଓ ସେ କ'ଣ ହବ ସେ ଅଲଗା କଥା, ମୁଁ କରିବି ନ ପଡ଼ିଆ ପଡ଼ିବ, ସେଥିରେ କ'ଣ ଅଛି? ହଁ, ସ୍ତ୍ରୀ ଅଛି।
ମହିଳାଙ୍କ ନାମ ହେଉଛି ଉତ୍ତମା ପ୍ରହରାଜ, ବୟସ 75 ହେବ। ତାଙ୍କ ସ୍ୱାମୀ ଅର୍ଥାତ୍ ଏଇ ବ୍ୟକ୍ତି ଜଣକ ପକ୍ୱକେଶ ଏଇ ବୃଦ୍ଧ ଜଣକ ବ୍ରହ୍ମାନନ୍ଦ ପ୍ରହରାଜ ଅଟନ୍ତି। ଏବଂ ମହିଳା ଜଣକ ଅଭିଯୋଗ କରିଛନ୍ତି, 60 ବର୍ଷ ହେବ ନିଜ ସ୍ୱାମୀ ଆଉ ପିଲା ଛୁଆଙ୍କୁ ନେଇ ରହୁଥିବା ଏହି ଘରେ ଏବେ କାଳ ସାଜିଛନ୍ତି ତାଙ୍କ ନିଜ ସ୍ୱାମୀ। ତାଙ୍କ ସ୍ୱାମୀଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। ଆଉ ଏହା ସହିତ ତାଙ୍କ ସ୍ୱାମୀ ଜଣେ ନିଶାଖୋର, ମଦ ପିଇ କରି ନିଜର ଜଣେ ବନ୍ଧୁ ବିକ୍ରମ ସାହୁଙ୍କୁ ଘରଟି ତାଙ୍କ ଅଜାଣତରେ ବିକ୍ରି କରିଦେଇଛନ୍ତି। ଆଉ ଏହା ସହିତ ତାଙ୍କ ନାଁରେ ରହିଛି ଅନେକ ସାରା ଦୁଷ୍କର୍ମର ମାମଲା। ତା ସହିତ ଝିଅମାନଙ୍କ ସହିତ ସେ ସମୟ ବିତଉଛନ୍ତି ଆଉ ମଦ ପିଇ ପରିବାର ଉପରେ ଆକ୍ରୋଶ ରଖୁଛନ୍ତି। ଦେଖନ୍ତୁ ଏଇ ଚିଠିଟି, ଯେଉଁ ଚିଠିରେ ଏଇ ମହିଳା ଜଣକ ଅର୍ଥାତ୍ ଉତ୍ତମା ପ୍ରହରାଜ ଡିଷ୍ଟ୍ରିକ୍ଟ କୋର୍ଟରେ ଏଇ ମାମଲାଟି ଦାୟର କରିଥିଲେ। ମାମଲାଟି ଥିଲା ବିକ୍ରମ ସାହୁ ତାଙ୍କ ଘରଟିକୁ ଚଞ୍ଚକତା କରି ନେଇଯାଇଛି,
ବନ୍ଦ କରିଦେଇଛନ୍ତି। ଆମେ ଏମିତି ଅସୁବିଧାରେ ରହିଛୁ ଆଉ କ'ଣ। ହଁ, କରିଥିଲୁ, ଆମେ ସବୁ ଜାଗାରେ କରିଥିଲୁ। ଆଉ ମୋତେ ବଞ୍ଚିବା ପାଇଁ ଦେଉନାହାନ୍ତି, ମୋତେ ପଇସା କିଛି ଦେଲେ ନାହିଁ। ସେ କବଲା ଯେଉଁ କରିଦେଲେ, ଲେଖିଦେଲେ 20 ଲକ୍ଷ ଟଙ୍କା ସେଥିରେ ପକେଇଛନ୍ତି, ଦେଖିଲା ବେଳକୁ ଗୋଟେ ପଇସା ଦେଇନାହାନ୍ତି। ମିଛୁଟା ଲେଖିଦେଇଛନ୍ତି। ସେ ବିଲ୍ଡର ଆସିକି ଆମର ଜିନିଷ ଭାଙ୍ଗୁଛି, ଯିଏ ଘର ଭାଙ୍ଗୁଥିଲା ଆଜି ତାଜା ଭାଙ୍ଗିଦେଲା। ଆଉ ସବୁ ଘର ମୁଁ 40,000 ଟଙ୍କା ପାଉଥିଲି ମାସକୁ, ସେ ଘରକୁ ସବୁ ଭାଙ୍ଗି ଦେଇଛି। କିଛି ମଲା ଭଳିଆ ଚଳୁଛି। ଆଉ ପାଣି ସବୁ ବର୍ଷା ପାଣି ଯେଉଁଟା ହେଇଥିଲା ସେୟାକୁ ଟିକେ ଧରିକିରି ଫୁଟେଇକିରି ପିଉଛି।
ଆପଣମାନଙ୍କୁ କେଉଁମାନେ ଅସୁବିଧାରେ ପକଉଛନ୍ତି ଆପଣ କହୁଛନ୍ତି?
ମୋ ସ୍ୱାମୀ ବିକ୍ରି କରିଦେଇଛନ୍ତି ବୋଲି ସେ କବଲା ପଟାକୁ ଧରିକି ସେ ସବୁ କରୁଛନ୍ତି ବିଲ୍ଡର। ଆଉ କ'ଣ ବିଲ୍ଡର, ସେ ମୋ ବାବୁ ବି ସେ ଅଛନ୍ତି ସେଥିରେ।
କେଉଁମାନେ? ଆଚ୍ଛା, ବିଲ୍ଡର ମାନେ।
ଆଉ ତାଙ୍କ ସ୍ୱାମୀଙ୍କୁ ଧମକ ଦଉଛି, ଯଦି ତାଙ୍କୁ ଏ ଘରଟି ତୁରନ୍ତ ନ ଦିଏ ତେବେ ତାଙ୍କର ଅବସ୍ଥା ଅସମ୍ଭାଳ କରିଦେବ। କେବଳ ସେତିକି ନୁହେଁ, ସେ ଲେଖିଛନ୍ତି ତାଙ୍କ ସ୍ୱାମୀଙ୍କୁ ଏଇ ବିକ୍ରମ ସାହୁ ନାମକ ବ୍ୟକ୍ତି ଗୋଟିଏ ଘରେ ମଦ ଏବଂ ଝିଅମାନଙ୍କ ସହିତ ଆପ୍ୟାୟିତ କରୁଛି, ଆଉ ଯାହା ଫଳରେ ତାଙ୍କର ସ୍ୱାମୀ ତାଙ୍କର ହିଁ ପରିବାର ବିରୋଧରେ ଯାଉଛନ୍ତି। ମହିଳା ଜଣକ ଏନେଇ ଏକ ମାମଲା ବି ରୁଜୁ କରିଥିଲେ। ଦେଖନ୍ତୁ କେସ୍ ନମ୍ବର। ଆଉ କୋର୍ଟର ଏଇ କାଗଜ ହିସାବରେ 144 CrPC ରେ କୌଣସି ବି କନଷ୍ଟ୍ରକ୍ସନ କାମ ହୋଇପାରିବ ନାହିଁ। ଆଉ ଏହା ସହିତ ଡିସିପି କମ୍ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ ଏକ ଷ୍ଟେ ଅର୍ଡର ବି ପାସ୍ କରିଥିଲେ ଯେ ଏଇ ଜାଗାରେ କୌଣସି ବି ପ୍ରକାରର ଭଙ୍ଗା ଭଙ୍ଗି, ଏଭିକ୍ସନ ବା ଗୃହର ନିର୍ମାଣ ହୋଇପାରିବ ନାହିଁ, ଯାହା ଏବେ ବି ବଳବତ୍ତର ହୋଇ ରହିଛି। ପ୍ରଶ୍ନ ଉଠୁଛି, ଯଦି ଏହା ବଳବତ୍ତର ହୋଇ ରହିଛି ତେବେ କିଭଳି ଏବଂ କେଉଁ ସାହସରେ ବିକ୍ରମ ସାହୁ ଏବଂ ତାଙ୍କ ସ୍ୱାମୀ ଏଠାରେ ଭଙ୍ଗା ଭଙ୍ଗି କରୁଛନ୍ତି? କଣ କୋର୍ଟ ନୀତି ନିୟମ ଆଉ ଆଇନ କାନୁନକୁ ଭୟ ନାହିଁ ଏମାନଙ୍କ ପାଖରେ? ସବୁ ଜିନିଷକୁ ଫୁ କରି ଉଡେଇ ଦେଇଛନ୍ତି। ପରିଣତ ବୟସରେ ପହଞ୍ଚିଥିବା ଏହି ମହିଳାଙ୍କର ଜୀବନକୁ ଏବେ ଦୁର୍ବିସହ କରିସାରିଛନ୍ତି। ଏବେ ଏଇ ମହିଳା ଯିବେ ତ ଯିବେ କେଉଁଠି? ଗୋଟିଏ ଘର ଭିତରେ ଏବେ ଗୃହବନ୍ଦୀ ଅବସ୍ଥାରେ ରହିଛନ୍ତି ଉତ୍ତମା ପ୍ରହରାଜ। ତେବେ ମହିଳା ଜଣକ ଏନେଇ ଖାରବେଳ ନଗର ପୋଲିସ ଷ୍ଟେସନ ଆଇଆଇସିଙ୍କୁ ବି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ପ୍ରତ୍ୟୁତ୍ତରେ ତାଙ୍କୁ ପୋଲିସ ତରଫରୁ କୌଣସି ବି ସହଯୋଗ କରାଯାଇନଥିଲା। ତେବେ ପ୍ରଶ୍ନ ଉଠୁଛି, ମହିଳାଙ୍କର ମୌଳିକ ଅଧିକାର ଏବେ କିଏ ସୁରକ୍ଷିତ ରଖିବ?
ଏନେଇ ସେ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଆଉ କୋର୍ଟଙ୍କ ଅର୍ଡରକୁ କିଭଳି ବେପରୁଆ ଭାବେ କେହି ବି ଖାତିର କରୁନାହାନ୍ତି, ତାହା ଏଇ ଘର ଭଙ୍ଗା ଦୃଶ୍ୟରୁ ହିଁ ପ୍ରମାଣିତ ହେଉଛି। ତେବେ ଦେଖିବାକୁ ବାକି ରହିଲା ଜଣେ ସିନିୟର ସିଟିଜେନକୁ କେବେ ନ୍ୟାୟ ମିଳିପାରୁଛି ଆମ ଆଇନ କାନୁନର ବିଧି ବ୍ୟବସ୍ଥା ଭିତରେ। ଭୁବନେଶ୍ୱରରୁ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।